ଚୁଲି ଫୁଙ୍କି ଫୁଙ୍କି ମଣିଷ ବେହାଲ ହେଲାଣି, ଚୁଲି ଜଳିବାକୁ ନା। ଆପଣମାନେ ଦେଖୁଛନ୍ତି ତ୍ରିପାଠୀ ଫାର୍ମରେ ଏଇଭଳିଆ ଜିନିଷ ଆଉ କୋଉଠି ପାଇବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ୍ସ। ଦେଖନ୍ତୁ, ରାତି 7ଟା ହେଲାଣି। ଫାର୍ମରେ ଏବେ ଆମେ 2 ଜଣ ଭୋଜି କରୁଛୁ, ମାଟି ହାଣ୍ଡି ଚିକେନ। ଦେଖନ୍ତୁ, ଇଏ ହେଲା ଫାର୍ମ। ଫାର୍ମ ଭିତରେ ଆମେ ଦୁଇ ସାଙ୍ଗ ମିଶି ଭୋଜି କରୁଛୁ। ଦେଖନ୍ତୁ, ଇଏ ହେଲା ମୋର ସେଇ ସାଙ୍ଗ। ସାଙ୍ଗ ବଢ଼ିଆ ରୋଷେଇ କରନ୍ତି। ଠିକ ଭାବେ ହଉନି, ସେଥିପାଇଁ ସାଙ୍ଗଙ୍କ ମନ ଟିକେ ଟେନସନ୍ ଅଛି। ଦେଖନ୍ତୁ, ପବନ ବହୁତ ଜୋର ବେଗରେ ଦଉଛି। ଇଏ ହେଲା ମୋ କୁକୁଡ଼ା ଫାର୍ମ। ତ ଦେଖନ୍ତୁ, ଇଏ ହେଲା ମୋ କୁକୁଡ଼ା ଫାର୍ମ ଭାଇମାନେ। ଦେଖନ୍ତୁ ଭାଇମାନେ, ପିଆଜ ପଡ଼ିଲାଣି। ଦେଖନ୍ତୁ, ମାଟି ହାଣ୍ଡି ମଟନରେ କିପରି ଲାଲ ଲାଲ ଦେଖାଯାଉଛି। ପବନ ବି ବହୁତ ଜୋରରେ ଦଉଛି। ଇଏ ଆମ ଛୋଟ ଚୁଲି। ଦେଖନ୍ତୁ, ପିଆଜ ରେଡ଼ି। ଧୂଆଁ ବି ବହୁତ ଜୋରରେ ହଉଛି। କୁକୁଡ଼ା ଫାର୍ମ ଭିତରେ ଚାଲିଛି ରୋଷେଇ। ମାନେ ମସଲା ବି ରେଡି ହେଇଯାଇଥିଲା, ମସଲା ବି ପକେଇଦେଲେ। ପଡ଼ିଗଲା ମସଲା, ହାତ ଛେଚା, ହାତ କୁଟା ମସଲା। ଧୂଆଁ କଷିକି ଜୋରରେ ହଉଛି। ପବନ ବି ବାହାର ପଟେ ବହୁତ ଜୋର ଦଉଛି, ଆପଣ ଦେଖିପାରୁଥିବେ। ଇଏ ଫାର୍ମ ଜାଲି। ଧୂଆଁରେ ଅସ୍ତବ୍ୟସ୍ତ। ଚୁଲି ଜଳିବାର ନାଁ ଗନ୍ଧ ନଉନି। ଦେଖନ୍ତୁ, ଖାଲି ଧୂଆଁ। ଆଜି ଆମେ ଖାଇକି ଯିବୁ ବୋଲି ବିଶ୍ୱାସ ପାଉନି। ଦେଖନ୍ତୁ, ଖାଲି ଧୂଆଁ ହଉଛି, ଫୁଙ୍କି ଫୁଙ୍କି ବେହାଲ ହେଇସାରିଲୁଣି। ଆଜି ଚିକେନ ହବ କି ନାହିଁ କିଛି ଠିକ ଠିକଣା ନାହିଁ। ଦେଖନ୍ତୁ, ଗରମ ଚିକେନ ମସଲା ସବୁ ଆଣି ଆସିଛୁ। ଧୂଆଁ ବହୁତ ଜୋରରେ ହଉଛି। ଭାଇ ପୁରା ଝାଳ ନାଳ ହେଲେଣି। ବର୍ଷା ଦିନରେ ଏଠି କଥା କହି ହଉନି, ଏତେ ଜୋରେ ଧୂଆଁ। କି ରୋଷେଇ ହବ ଆଜି, ଖାଇବୁ କି ଯିମୁ କି ଠିକ ନାହିଁ। ଦେଖୁଥାନ୍ତୁ ଆପଣ ଲାଷ୍ଟ ଏତେ ଚିକେନ ଆମେ ଖାଇପାରୁଛୁ କି ନାହିଁ। ଏଠି ନିଶ୍ୱାସ ନେବା ବହୁତ କଷ୍ଟ ହେଲାଣି। ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତ ଦେଖନ୍ତୁ, ଚୁଲି ଖାଲି 2 ମିନିଟରେ ଥରେ ଲିଭି ଯାଉଛି। ଧୂଆଁ ଆଖି ଫୁଟେଇ ଦେଲାଣି। ଭାଇ ପକେଇଲେ ହଳଦୀ ଗୁଣ୍ଡ। ଦେଖନ୍ତୁ, ଲଙ୍କା ହଳଦୀ ପଡ଼ିଗଲା। ଚିକେନ ମସଲା ଆଣିନୁ, ଭୁଲି ଯାଇଛୁ। ଏଠି ନିଶ୍ୱାସ ନେଇ ହଉନି। କି ଚିକେନ କରିବୁ ଆମେ? ଗରମ ମସଲା ପକେଇ କାମ ଚଳେଇବାକୁ ପଡୁଛି। ମାଟି ହାଣ୍ଡି ଚିକେନ କିନ୍ତୁ ରେଡି କରିକି ଆମେ ଆପଣଙ୍କୁ ଦେଖେଇବୁ। ଚୁଲି ଜଳିବାର ନାଁ ଗନ୍ଧ ନଉନି, ଖାଲି ଧୂଆଁ ହଉଛି। ଦେଖନ୍ତୁ କି ଧୂଆଁ। ଚୁଲି ଫୁଙ୍କି ଫୁଙ୍କି ମଣିଷ ବେହାଲ ହେଲାଣି, ଚୁଲି ଜଳିବାକୁ ନା।
ଆପଣମାନେ ଦେଖୁଛନ୍ତି ତ୍ରିପାଠୀ ଫାର୍ମରେ ଏଇଭଳିଆ ଜିନିଷ ଆଉ କୋଉଠି ପାଇବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲାଷ୍ଟକୁ ଗୋଟେ ଟ୍ରିକ୍ ପକେଇବାକୁ ପଡ଼ିଲା। ତିନିଟା ଇଟା ଆଉ ଆଣିକି ଆଜବେଷ୍ଟ ଉପରକୁ ଖଣ୍ଡେ ବାଉଁଶ ଭାଙ୍ଗି ଆଣିଲୁ, ଶୁଖିଲା ବାଉଁଶ। ଧୀରେ ଧୀରେ ଚୁଲି ଧରିବାକୁ ଲାଗିଲା। ନହେଲେ ଲାଷ୍ଟକୁ ଭାବିଥିଲୁ ହାଣ୍ଡି ଫାଣ୍ଡି ସବୁ ପିଟି ଦେଇ ଘରକୁ ପଳେଇଥାନ୍ତୁ। ମାଟି ହାଣ୍ଡି ଆଉ ଚିକେନ ଆପଣଙ୍କୁ ଦେଖେଇ ପାରିନଥାନ୍ତି। ତ ଦେଖନ୍ତୁ, ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଚୁଲିଟା ଟିକେ ଲାଗିଲା, ଖୋ ହେଇ ଜଳୁଛି। ଆଜବେଷ୍ଟ ଉପରକୁ ଖଣ୍ଡେ ମାଟି, ସରି, ବାଉଁଶ ଖୋଲି ଆଣି ମୁଁ ତାକୁ ଏଇଠି ପୂରେଇ ଦେଲି। ଯାହା ହଉ ଟିକେ ଜୋରେ ଜଳୁଛି ଚୁଲି। ଦେଖନ୍ତୁ, ଏବେ ବହୁତ ଧୂଆଁ ହେଉଥିଲା, କଥା କହି ହେଉନଥିଲା। ଏ ଦେଖନ୍ତୁ, ଫାରମ ଭିତରେ ହେଉଛି ରୋଷେଇ। ଆପଣ ଏଭଳିଆ ରୋଷେଇ କୋଉଦିନ ଦେଖିନଥିବେ। ମାଟି ହାଣ୍ଡି ଚିକେନ ଏବେ ରୋଷେଇ ଚାଲିଛି। ଏ ମାଟି ହାଣ୍ଡି ଆଉ ଅଧଘଣ୍ଟେ ଯଦି ଧୂଆଁ ହେଇଥାନ୍ତା, ତାହେଲେ ଭାଙ୍ଗି ଦେଇକି ପଳେଇଥାନ୍ତୁ ଦି ଭାଇ। ଏଠି କଥା କହି ହଉନି, ଧୂଆଁ କଷିକି ଜୋରେ ହଉଛି। ସେଥିପାଇଁ ଆପଣଙ୍କୁ ମୋ ସାଉଣ୍ଡଟା ଟିକେ ଅବାଗିଆ ଲାଗୁଥିବ, କଥାଟା ଟିକେ ଅବାଗିଆ ଲାଗୁଥିବ, ଆଡ଼ଜଷ୍ଟ କରିନେବେ। ଚିକେନ ଦି ଜଣକୁ କିଲେ ଆଣିଛୁ। ଦେଖନ୍ତୁ, ଭାଇ ଆମର ଚିକେନ ପକେଇଲେ, ଚୁଲି ବି ପୁରା ଖାଉ ଖାଉ ହେଇଗଲା। କିନ୍ତୁ ଆଜବେଷ୍ଟ ତଳରୁ ଗୋଟେ ବାଉଁଶ ମୁଁ ଭାଙ୍ଗି ଆଣି ପୂରେଇ ଦେଲି ବୋଲି ଜଳୁଛି। ବାପା ଜାଣିଲେ ଘରୁ ବିଦା କରିବେ। ଦେଖନ୍ତୁ, ଚିକେନ କଲା ପରେ ଗ୍ରେଭିଟା କେମିତି ଦେଖାହେଉଛି। ଧୂଆଁ ଏତେବେଳେ ଯାଏଁ ଛାଡ଼ିନି, ମୋତେ କ୍ଷମା କରିବେ, ଏଠି କଥା କହିହେଉନି, କିନ୍ତୁ ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଏଠି ରହିବା ବି ଗୋଟେ ଲୋକ ମୁସ୍କିଲ ହେଇଯିବ। ଦେଖନ୍ତୁ, ଖାଲି ଧୂଆଁ। ଦେଖନ୍ତୁ, ତ ଦେଖନ୍ତୁ, ପୁଣି ସେଇ ଅବସ୍ଥାକୁ ପଳେଇ ଆସିଲା ଚୁଲି। ଆଜି ମାଟି ହାଣ୍ଡି ମୋ ଚିକେନ କଥା କୁହନ୍ତୁନି, ଧୂଆଁରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇସାରିଲାଣି। ଦେଖନ୍ତୁ, ପୁଣି ସେଇ ଅବସ୍ଥାକୁ ଆସିଗଲା ଚୁଲି। ସେ ବାଉଁଶ ଆଉ ଜଳୁନି, ଧୂଆଁ ଯେ କାହିଁରେ କଣ ହଉଛି, ଫୁଙ୍କି ଫୁଙ୍କି ମଣିଷ ବେହାଲ ହେଇସାରିଲାଣି। ଦେଖନ୍ତୁ, ଧୂଆଁ ଏବେ ଯାଏଁ ଛାଡ଼ିନି ଆଉ।
ଚିକେନ ବି ହେଇନି।
ଚିକେନ ବି ହେଇନି। ଦେଖନ୍ତୁ, ନିଆଁ ବି ଜଳୁନି ଠିକରେ, ଆଖିରୁ ପାଣି ମରିଗଲାଣି ଚିକେନ ଟିକେ ଖାଇବା ପାଇଁ। ମାଟି ହାଣ୍ଡି ଚିକେନ। କବାଟଟା ଭାଙ୍ଗି ଆଣିଲି। କବାଟ ଫାଳ ଦେଖନ୍ତୁ, ଇଏ କବାଟ ଫାଳ, କବାଟ ଫାଳ ଭାଙ୍ଗି ଆଣିଲି, ତଥାପି ଜଳୁନି। ଲାଷ୍ଟ ୱାର୍ଣ୍ଣିଂ ଏଇଟା, ଯଦି ନ ଜଳିବ ଲାଷ୍ଟକୁ ହାଣ୍ଡି ପିଟିକି ଭାଙ୍ଗି ଦେଇକି ଆମେ ହାଣ୍ଡି ପିଟା କରିଦେଇ ଘରକୁ ପଳେଇବୁ। ଆପଣ ଶେଷ ଏତେ ଦେଖନ୍ତୁ, ଦେଖିବା ଆମେ ଚିକେନ ଖାଇପାରୁଛୁ କି ନାହିଁ। ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ପୁରା ଧୂଆଁମୟ ଘର ହେଇଗଲାଣି। ଯାହା ହଉ, ଭାରି ଭାଗ ଦୌଡ଼ କଲା ପରେ ଚୁଲିଟା ଟିକେ ଜଳିବାକୁ ଲାଗିଲା। ଦେଖନ୍ତୁ, ଚୁଲି ଖୋଖୋ ହେଇ ଜଳିଲାଣି। ଆମ ମନ ବହୁତ ଖୁସି, କାହିଁକି ନା ଚିକେନ ମାଟି ହାଣ୍ଡି ଆମେ ଆଜି ଖାଇବୁ। ଦେଖନ୍ତୁ, ଚୁଲି ଜଳିବାକୁ ଲାଗିଲାଣି। ଚିକେନ ଏବେ କଷା ସରିଛି। ଟାଇମ୍ ହେଲାଣି 10ଟା 40। ଆମେ ଆସିଥିଲୁ ଘରୁ ସନ୍ଧ୍ୟା 6ଟା ବେଳେ। ଚୁଲି ଜଳିବାର ନାଁ ନେଉନଥିଲା। ଯାହା ହଉ, ଚିକେନ କଷା ହେଇଗଲାଣି। ଆଉ ଟିକେ ପରେ ଖାଇବା। ଘରକୁ ଗଲା ବେଳକୁ 11ଟା 15-20 ହେଇଯିବ। ଯାହା ହଉ, ଚୁଲି ଜଳୁଛି, କିନ୍ତୁ ଧୂଆଁ ଛାଡୁନି। ଧୂଆଁ ପୁରା ରହିଛି, ଚୁଲି ପାଖରେ ଧୂଆଁ ରହିଛି। ଏଠି ନିଶ୍ୱାସ ନେବା ବି ମୁସ୍କିଲ ହେଇଯାଉଛି। ଦେଖନ୍ତୁ, କଷାଟା କିପରି ଦେଖାଯାଉଛି। ଖାଇଲା ବେଳେ ଆପଣଙ୍କୁ ଦେଖେଇବି, କିନ୍ତୁ ଆହୁରି ଘଣ୍ଟେ ଲାଗିପାରେ କି 40 ମିନିଟ୍ ଲାଗିପାରେ, ତା ଜଣେଇ ହବନି, କାହିଁକିନା କାଠ ଟୋଟାଲ ଲାଗୁନି, ପୁରା ଓଦା କାଠ। ତ ଫାଇନାଲି ଦେଖନ୍ତୁ, ଚିକେନ ଆମର ମାଟି ହାଣ୍ଡି ହେଇଗଲା। ଦେଖନ୍ତୁ କି ଗ୍ରେଭି ହେଇଛି। ତ ଫାଇନାଲି ଦେଖନ୍ତୁ, ଚିକେନ ଭାତ ରେଡ଼ି ହେଇଗଲା। ଇଏ ଦେଖନ୍ତୁ ସେଇ ମାଟି ହାଣ୍ଡି ଚିକେନ। ୟାରି ପାଇଁ ଆମେ 4 ଘଣ୍ଟା 5 ଘଣ୍ଟା ହବ ହଇରାଣ ହେଲୁଣି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବ ଆର ଭିଡ଼ିଓରେ ଆଉ ଗୋଟିଏ ନୂଆ ଅଧ୍ୟାୟରେ।